କ୍ୱେଶ୍ଚନ ପଚାରିଲା ଇଏ କମ୍ପାଉଣ୍ଡ ଆମେ ୱାନ୍ ଇକ୍ୱିଭାଲେଣ୍ଟ ନବା, ଏମାନଙ୍କୁ ଟ୍ରିଟ୍ କରିବା କାହା ସହିତ ନା ଏକ୍ସେସ୍ ଅଫ୍ ଏଜି। ସେ କଥା ଏମିତି କାହା ସହିତ ରିଆକ୍ସନ କଲେ ସେଥିରୁ ଟୁ ଇକ୍ୱିଭାଲେଣ୍ଟ ଅଫ୍ AgCl ବାହାରିବ। ତ ଭାଇ, ଟୁ ଇକ୍ୱିଭାଲେଣ୍ଟର AgCl ବନିବା ପାଇଁ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ମାଇନସ୍ ଦରକାର। ତା ମାନେ ଇନଡାଇରେକ୍ଟଲି ପଚାରିଛି ଭାଇ, ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ମାଇନସ୍ କିଏ ଏଥିରୁ ଦବ? ତ ଏମାନଙ୍କର କମ୍ପ୍ଲେକ୍ସ କମ୍ପାଉଣ୍ଡଟା ଆଗ ବନାଅ। ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ଇଏ ବନେଇବ CONH3 ର 6, Cl ର 3। ଇଏ ଯେତେବେଳେ କମ୍ପ୍ଲେକ୍ସ ବନେଇବ, ଇଏ ବନେଇବ CO। ତ ମତେ କୁହ, ଏଇ ଯୋଉ କମ୍ପାଉଣ୍ଡ ତମେ ଦେଖୁଛ, ଏଥିରୁ ଯେତେବେଳେ କମ୍ପ୍ଲେକ୍ସ ବନେଇଲା, ତମେ ଦେଖିପାରୁଥିବ ୟାଙ୍କ ଭିତରୁ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ କିଏ ଆମକୁ ପ୍ରୋଭାଇଡ କରିପାରିବ? ଇଏ ବାହାରେ ଦିଟା ଅଛି ମାନେ ଇଏ ହିଁ ଦେଇପାରିବ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍। ଇଏ ଦେବ ଗୋଟେ, ଇଏ ବିଲକୁଲ ଦେବନି। ତା ମାନେ ଆନ୍ସର ଆସିବ ଇଏ। ଏଇ କମ୍ପାଉଣ୍ଡକୁ ତାହେଲେ ଆମେ ଏକ୍ସେସ୍ AgNO3 ଦବା, ଇଏ ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ଆମକୁ ଦବ। ଟୁ ଇକ୍ୱିଭାଲେଣ୍ଟର କ୍ଲୋରିନ୍ ଆଉ ଏଜି ମିଶିବେ, ବନେଇବେ ଟୁ ଇକ୍ୱିଭାଲେଣ୍ଟ ଅଫ୍ AgCl। ତ ଆନ୍ସର ଆସିବ ଏଇ ଟାଇପ୍ର। ଇଏ ବହୁତ ଥର ଏଣ୍ଟ୍ରାନ୍ସରେ ବି ଆସିଛି, ବୋର୍ଡସରେ ବି ଏ କ୍ୱେଶ୍ଚନ୍ ଆସିଛି। ତ very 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 important.